ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟନେସ୍ କା ଡୋଜ୍ ଅଧା ଘଣ୍ଟା ରୋଜ ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ରୟାଲ ପଡ଼ିଆଠାରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ ଦ୍ୱିତୀୟ ପର୍ଯ୍ୟାୟର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ, ନେହେରୁ ଯୁବକେନ୍ଦ୍ର ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଫିଟ୍ ଇଣ୍ଡିଆ ରନ୍ ଆୟୋଜନ ହୋଇଥିଲା। ଏହାକୁ ଜିଲ୍ଲାପାଳ ଅବୁଲି ସୁନୀଲ ନରୱଣେ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। କୋଭିଡ ଗାଇଡଲାଇନ୍ ଅନୁସାରେ ଶତାଧିକ ଯୁବକ ଫିଟ୍ ଇଣ୍ଡିଆ ରନ୍ରେ ଅଂଶଗ୍ରହଣ କରିଥିଲେ। ରୟାଲ ପଡ଼ିଆଠାରୁ ମହାନଦୀ ସେତୁ ନେଇ ଭୀମଭୋଇ ଛକ ପର୍ଯ୍ୟନ୍ତ ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ରର ଉପନିର୍ଦ୍ଦେଶକ ବୀରେନ୍ଦ୍ର ସିଂ ବୋକେନ, କାର୍ଯ୍ୟକ୍ରମ ସହଯୋଗୀ ବିପିନ ବିହାରୀ ଜେନା ପ୍ରମୁଖ ଯୋଗ ଦେଇଥିଲେ।
इसका जो मूल मंत्र है, हमारी आज़ादी का 75वां साल जो हम लोग सेलिब्रेट कर रहे हैं, उसके उपलक्ष्य में ये कार्यक्रम है। तो इसका एक जो सिस्टम बनाया गया, तरीका बनाया गया है कि 75 जिलों में हर सप्ताह कार्यक्रम होते हैं और उसके साथ साथ डिस्ट्रिक्ट लेवल का एक प्रोग्राम और साथ में 75 गाँव में, 75 विलेजेस में भी ये कार्यक्रम उन्हीं जिलों में साथ के साथ चलता है।